ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଯଦିଓ ସ୍ଥିତି ନିୟନ୍ତ୍ରଣ ଭିତରେ, କିନ୍ତୁ ଜିଲ୍ଲା ପ୍ରଶାସନ ତଥା ପୌର ପ୍ରଶାସନ ପକ୍ଷରୁ ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଜି ଜିଲ୍ଲାରେ ଆକ୍ରାନ୍ତ 278। କିନ୍ତୁ ପୌର ପରିଷଦ ପକ୍ଷରୁ ପୂର୍ବ ବର୍ଷ ଭଳି ଏ ବର୍ଷ ବି ସ୍ଥାନୀୟ ଏସ୍‌ଭିଏମ୍ କଲେଜ ପରିସରରେ 60ଟି ଅସ୍ଥାୟୀ ବେଡ୍ ପ୍ରସ୍ତୁତ ରହିଛି। ସ୍ଥାନୀୟ କଲ୍ୟାଣ ମଣ୍ଡପରେ 30ଟି ବେଡ୍ ରହିଛି। ଏହି କୋଠରୀରେ ଆକ୍ରାନ୍ତଙ୍କ ସୁବିଧା ପାଇଁ ବିଶୁଦ୍ଧ ପାନୀୟ ଜଳ, ଫ୍ୟାନ୍, ଶୌଚାଳୟ ଆଦି ରଖାଯାଇଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ପ୍ରବାସୀ କିମ୍ବା ଆକ୍ରାନ୍ତ ଏଠାରେ ରହିନାହାନ୍ତି, ଆଗକୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ଜଗତସିଂହପୁର ଜିଲ୍ଲାରେ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଦେଖିବା ବିଗତ ସପ୍ତାହରେ ଯଦି ଦେଖିବା, ତାହେଲେ ପ୍ରାୟ ସବୁଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି। ଆମେ ଅଛୁ ବର୍ତ୍ତମାନ ଜଗତସିଂହପୁର ସଦର ଯେଉଁ ପୌରାଞ୍ଚଳରେ ଥିବା ଏସ୍‌ଭିଏମ୍ ଅଟୋନମସ୍ କଲେଜରେ, ଯେଉଁ କଲେଜରେ କି ବର୍ତ୍ତମାନ କ୍ଲଷ୍ଟର କରାଯାଇଛି, ଟିଏମ୍ସି କରାଯାଇଛି ପୌର ପରିଷଦ ପକ୍ଷରୁ, ଯେଉଁଠିକି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ 60ଟି ବେଡ୍ ପ୍ରସ୍ତୁତ କରାଯାଇଛି, ତେଣୁ ଆଗକୁ ମଧ୍ୟ ତା ସହିତ କଲ୍ୟାଣ ମଣ୍ଡପ ଗୋଟେ ରହିଛି, ଯେଉଁଟାକି 30 ବେଡ୍ ରହିଛି। ତେଣୁ ଆଗକୁ ମଧ୍ୟ ଯଦି କୌଣସି ପ୍ରବାସୀ ଆସନ୍ତି କି ସେଭଳି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଏ, ତାହେଲେ ନିଶ୍ଚିତ ଭାବେ ଏ ବେଡ୍ ସଂଖ୍ୟା ବଢ଼ାଯିବ ଏବଂ ସେହି ଅନୁସାରେ ବ୍ୟବସ୍ଥା କରାଯିବ। ତେଣୁ ଆମ ସହିତ ଅଛନ୍ତି ଯେଉଁ ପୌର ପରିଷଦର ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କ'ଣ ଆରେଞ୍ଜମେଣ୍ଟ ହେଇଛି, କିଭଳି ଭାବେ?
ହଁ, ଆମେ ପ୍ରବାସୀମାନଙ୍କୁ ଦୃଷ୍ଟିରେ ରଖି ସେମାନଙ୍କ ସଂଖ୍ୟା ତ ଆମେ ବର୍ତ୍ତମାନ ଆକଳନ କରିନୁ। ତେଣୁ ସେମାନଙ୍କ ସଂଖ୍ୟା ଦେଖି ବର୍ତ୍ତମାନ ପ୍ରଥମ ଷ୍ଟେଜରେ 60ଟି ବେଡ଼୍ର ବ୍ୟବସ୍ଥା ଆମେ କରିଛୁ। ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଆମେ ବେଡ଼୍ ସଂଖ୍ୟା ବୃଦ୍ଧି କରିବୁ ଏବଂ ସେମାନଙ୍କ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା କରାଯାଇଛି, ଆକ୍ୱାଗାର୍ଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଇଛି। 20ଟି ଶୌଚାଳୟ ସେମାନଙ୍କ ପାଇଁ ଆମେ ପ୍ରସ୍ତୁତ କରି ରଖିଛୁ ଏବଂ ସାନିଟେସନ୍ ୱାର୍କ ମଧ୍ୟ ଚାଲିଛି। ବ୍ଲିଚିଂ ଏବଂ ଇଲେକ୍ଟ୍ରିଫିକେସନ୍, ସବୁ ରୁମ୍ରେ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଯେପରି ରହିବାରେ କୌଣସି ଅସୁବିଧା ନ ହୁଏ, ଆମେ ସେ ଦିଗରେ ପୁରା ଯତ୍ନବାନ ଅଛୁ। କଲ୍ୟାଣ ମଣ୍ଡପରେ ଆମେ 30ଟି ବେଡ଼୍ ବର୍ତ୍ତମାନ ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ରହିବାରେ କୌଣସି ଅସୁବିଧା ନାହିଁ।
ଯାହା ଶୁଣୁଥିଲେ କି ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ, ଦେଖୁଥିବେ ବର୍ତ୍ତମାନ ଏଠି ଆକ୍ୱାଗାର୍ଡ ଲଗାଯାଇଛି, ଯେଉଁଟାକି ଯେଉଁମାନେ ଆସିବେ, ଯଦି ସେଭଳି ଯଦି ଏ କ୍ଲଷ୍ଟରରେ କିଏ ରୁହନ୍ତି, ସେମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ୱାଗାର୍ଡ ବ୍ୟବସ୍ଥା କରାଯାଇଛି ଏବଂ ଇଲେକ୍ଟ୍ରିଫିକେସନ ଏବଂ ସମ୍ପୂର୍ଣ୍ଣ ଭାବେ ଫ୍ୟାନ୍ ଲାଗିବା ଏବଂ ବେଡ୍ ପଡ଼ିବା ସବୁ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଦେଖିବା ଜଗତସିଂହପୁର ଜିଲ୍ଲାରେ, ସମୁଦାୟ ଜିଲ୍ଲାରେ ପାଖାପାଖି 11,473ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେଣୁ ପ୍ରାୟ ସମସ୍ତେ ଯଦି ଦେଖିବା, ପ୍ରାୟ 90% ଆକ୍ରାନ୍ତ ବର୍ତ୍ତମାନ ହୋମ୍ ଆଇସୋଲେସନ୍ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପ୍ରବାସୀ କୌଣସି ଆସିବା ଏବଂ ସେମାନଙ୍କ ରହିବା ପାଇଁ ସେଭଳି କୌଣସି ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ସେଭଳି କୌଣସି ନିର୍ଦ୍ଦେଶ କିମ୍ବା ନିଷ୍ପତ୍ତି ହେଇନାହିଁ। କିନ୍ତୁ ତାକୁ ଦୃଷ୍ଟିରେ ରଖି ଯଦି ଆଗାମୀ ଦିନରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ନିଶ୍ଚିତ ଭାବେ ଯେଉଁ ବ୍ୟବସ୍ଥା ପୂର୍ବ ବର୍ଷ ଭଳି ହେଇଥିଲା, ସେ ପୂର୍ବ ବର୍ଷ ଅଭିଜ୍ଞତାକୁ ନେଇକରି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଆରମ୍ଭ କରିସାରିଛି ଏବଂ ନିଶ୍ଚିତ ଭାବେ ସେମାନଙ୍କୁ ରଖିବା ଏବଂ ସେମାନଙ୍କୁ ଚିକିତ୍ସା କରି ସେମାନଙ୍କୁ ସୁସ୍ଥ କରିବା ଦିଗରେ ଯଥେଷ୍ଟ ପଦକ୍ଷେପ ନେଇପାରିବ। ଜଗତସିଂହପୁର ଜିଲ୍ଲା ଏସ୍‌ଭିଏମ୍ କଲେଜ ପରିସରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।